ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 35 ହେଲେ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ମଣ୍ଡାଆମ୍ବ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଛି ପିକଅପ୍ ଭ୍ୟାନ୍। ଏଥିରେ 35ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଗୁରୁତର ଅବସ୍ଥାରେ ହଣ୍ଡପା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାରୁ ପ୍ରକାଶ, ଗୋଟିଏ ପିକଅପ୍ ଭ୍ୟାନ୍ରେ କିଛି ଯାତ୍ରୀ ଯାଉଥିଲେ। ଦେବଗଡ଼ରୁ ଏକ ବଣଭୋଜିରେ ଯୋଗଦାନ କରି ଯାଉଥିବା ସମୟରେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣା ଘଟିବାରୁ 35ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ସ୍ଥାନୀୟ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଯେହେତୁ ଘଟଣାସ୍ଥଳକୁ 108 ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ସେଥିପାଇଁ ପରିବା ବୋଝେଇ ପିକଅପ୍ ଭ୍ୟାନ୍ରେ ଦୁର୍ଘଟଣାର ଶିକାର ହୋଇଥିବା ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।